ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜି ଭାବିଲି କି ଆପଣମାନଙ୍କୁ କିଛି ଡ୍ରଇଂ ସିଟ୍ କରି ଦେଖେଇବି। ଦେଖନ୍ତୁ, ମୋ ହାତରେ କେତେ ଗୁଡ଼ିଏ ଡ୍ରଇଂ ସିଟ୍ ମୁଁ କରିଛି ଆଉ ସିରିଏଲ୍ ୱାଇଜ୍ ମୁଁ ଆପଣଙ୍କୁ ଦେଖେଇବି। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ କେଉଁ ଚିତ୍ରଟା ଆପଣଙ୍କୁ ବେଶୀ ଭଲ ଲାଗିଛି। ଚାଲନ୍ତୁ ଗୋଟି ଗୋଟି କରି ଚିତ୍ର ଦେଖିବା। ଦେଖନ୍ତୁ, ଏ ଚିତ୍ରଟି ହେଉଛି ଗୋଟେ ଗୋଲାପ ଫୁଲର ଚିତ୍ର। ଦେଖନ୍ତୁ, ତାର କଲର୍ କମ୍ବିନେସନ୍ ଦେଖନ୍ତୁ ଆଉ ତାର ପତ୍ର ଦେଖନ୍ତୁ। ଏଇଟା ହେଉଛି ଗୋଟେ A4 କାଗଜ, A4 size କାଗଜ, ଯେଉଁଟାକି ଆମର ଜେରକ୍ସ ଦୋକାନରେ ମିଳେ। ମୁଁ ସେଇ କାଗଜ ଗୁଡ଼ାକ ନେଇଥିଲି ଡ୍ରଇଂ କରିବା ପାଇଁ। ଟିକେ ପତଳା ଅଛି, ଆପଣ ଆପଣଙ୍କ ହିସାବରେ କରିବେ। ଆଉ ଯଦି ଅଧିକା ଦାଗ ଦୁଗା ଦେବେ କିମ୍ବା ଯଦି ପେନସିଲରେ ଅଧିକା ଲିଭାଲିଭି କରୁଛନ୍ତି, ତେବେ କାଗଜଟି ପତଳା ହେଇଯାଏ। ଆପଣ ଆପଣଙ୍କ ହିସାବରେ କରିବେ। ଆଉ ଦେଖନ୍ତୁ, ଚିତ୍ରଟି କେମିତି ହେଇଛି ମୋତେ କୁହନ୍ତୁ। ତା ପର ଚିତ୍ରଟି ଦେଖନ୍ତୁ, ଗୋଟେ ଜିନିଆ ଫୁଲ, ତାର ପତ୍ର ସହକାରେ କରିଛି ମୁଁ। ତାର କଲର୍ ଏଇଭଳି ଦେଇଛି। ଇଏ ବି ମଧ୍ୟ ସେଇ ଆଉ ଗୋଟେ ଜେରକ୍ସ ପେପର। ତାପରେ ଦେଖନ୍ତୁ, ଗୋଟେ ଏଇଟା ହେଉଛି ପାଣି। ଏଠି ପଦ୍ମର ପତ୍ର ଦୁଇଟି ଅଛି ଏବଂ ଏଠି ପଦ୍ମ ଫୁଲଟି, ତାପରେ ଗୋଟେ ଶଙ୍ଖ ଅଛି। ଦେଖନ୍ତୁ, ତା ପର ଚିତ୍ରଟି ଜଗତର ନାଥ ଜଗନ୍ନାଥ। ମୁଁ ଏଇଠି ଏମିତି ତାକୁ ଜିଙ୍କ ଲଗେଇ ଦେଇଛି। ଆପଣ ଦେଖିପାରୁଥିବେ, ପୁରା ଚିକ୍ ଚିକ୍ କରୁଥିବା ଜିଙ୍କ, ଏମିତି ସବୁ ଜିଙ୍କ ଲଗେଇ ଦେଇଛି। ଆଉ ମୟୂର ପୁଚ୍ଛରେ ଜଗନ୍ନାଥଙ୍କ ମୁହଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତା ପର ଚିତ୍ରଟି ଦେଖନ୍ତୁ, ଗୋଟେ ଭେସ୍ରେ ବିଭିନ୍ନ ପ୍ରକାର ଫୁଲ ପଶିଛି। ଏ ଚିତ୍ରଟି ଦେଖନ୍ତୁ, ଇଏ ହେଉଛି ଗଣପତି ବିଘ୍ନନାଶ, ତାଙ୍କ ଚିତ୍ରଟି ଦେଖନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାପର ଚିତ୍ରଟି ମାତାରାଣୀଙ୍କ ଚିତ୍ର ଦେଖନ୍ତୁ, ମା ଦୁର୍ଗାଙ୍କ ଚିତ୍ର କେତେ ସୁନ୍ଦର ହେଇଛି। ମୋତେ କମେଣ୍ଟ କରି କୁହନ୍ତୁ ଯେ କେଉଁଟା ଭଲ ଲାଗୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।